ରାଘବଙ୍କୁ କ୍ୱାର୍ଟର ଛାଡ଼ିବାକୁ ନିର୍ଦ୍ଦେଶ ଦେଲେ ଦିଲ୍ଲୀ କୋର୍ଟ। ଟାଇପ୍ 7 ବଙ୍ଗଳା ଛାଡ଼ିବେ ରାଘବ। କ୍ୱାର୍ଟର ଛାଡ଼ିବାକୁ ଆପ୍ ସାଂସଦ ରାଘବ ଚଢାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ କୋର୍ଟ। ଟାଇପ୍ 7 ବଙ୍ଗଳାକୁ ନେଇ ରାଜ୍ୟସଭା ସଚିବାଳୟ ଓ ରାଘବଙ୍କୁ ନେଇ ଚାଲିଥିବା ବିବାଦର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ରାଘବଙ୍କୁ ଦିଲ୍ଲୀର ପାଣ୍ଡ୍ରା ରୋଡରେ ଯେଉଁ ଟାଇପ୍ 7 ବଙ୍ଗଳା ଦିଆଯାଇଥିଲା, ତାହାକୁ ଗତ ମାର୍ଚ୍ଚରେ ରଦ୍ଦ କରିଥିଲା ରାଜ୍ୟସଭା ସଚିବାଳୟ। ପ୍ରଥମ ଥରରେ ସାଂସଦମାନଙ୍କୁ ଯେଉଁ ଘର ଦିଆଯାଇଥାଏ, ତାଠାରୁ ଅଧିକ ମାନର ଟାଇପ୍ 7 ଘର ଦିଆଯାଇଥିଲା ବୋଲି ସଚିବାଳୟ ପକ୍ଷରୁ କୁହାଯାଇଥିଲା। ସେପଟେ ତାଙ୍କ ବିରୋଧରେ ଜାଣିଶୁଣି ସରକାର ଏପରି ପରିସ୍ଥିତି ସୃଷ୍ଟି କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ରାଘବ। ଏହାସହ ତାଙ୍କୁ ଆଉ ଏକ କ୍ୱାର୍ଟର ଦିଆଗଲା ବୋଲି ସଚିବାଳୟ କହିଥିଲା। ଏହି ନିଷ୍ପତ୍ତି ବିରୋଧରେ ରାଘବ ପଟିଆଲା ହାଉସ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହା ଉପରେ ଗତ ଏପ୍ରିଲରେ ସ୍ଥଗିତାଦେଶ ପାଇଥିଲେ। ପରେ ଏହି ସ୍ଥଗିତାଦେଶ ବିରୋଧରେ ସଚିବାଳୟ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଗତ ଜୁଲାଇ 2022ରେ ରାଘବଙ୍କୁ ଏକ ଟାଇପ୍ 6 କ୍ୱାର୍ଟର ଦିଆଯାଇଥିଲା। ତେବେ ତାଙ୍କୁ ଏକ ଟାଇପ୍ 7 ଘର ଦେବା ଲାଗି ସେ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଅନୁରୋଧ କରିବା ପରେ ତାଙ୍କୁ ପାଣ୍ଡରା ରୋଡରେ ଏକ ଟାଇପ୍ 7 ଘର ଦିଆଯାଇଥିଲା। ରାଜ୍ୟସଭା ସଦସ୍ୟଙ୍କ ହ୍ୟାଣ୍ଡବୁକ୍ ଅନୁସାରେ ପ୍ରଥମ ଥର ପାଇଁ ହୋଇଥିବା ସାଂସଦଙ୍କୁ ଟାଇପ୍ 5 ବଙ୍ଗଳା ଦିଆଯିବ। ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ, ପୂର୍ବତନ ଗଭର୍ଣ୍ଣର, ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ଲୋକସଭା ବାଚସ୍ପତି ଥିବା ସାଂସଦମାନଙ୍କୁ ହିଁ ଟାଇପ୍ 7 ବଙ୍ଗଳା ମିଳିଥାଏ। କ୍ୱାର୍ଟର୍ସ ରଦ୍ଦ ଲାଗି କରାଯାଇଥିବା ଯୋଜନାକୁ ରାଘବ ସମାଲୋଚନା କରିବା ସହ ତାଙ୍କୁ କୌଣସି ନୋଟିସ୍ ଦିଆନଯାଇ ଏହି ପ୍ରକ୍ରିୟା କରାଯାଇଛି ବୋଲି ସେ କହିଛନ୍ତି। ରାଜ୍ୟସଭାର 70 ବର୍ଷର ଇତିହାସରେ ଏପରି ଘଟିନଥିଲା। ଜଣେ ସାଂସଦଙ୍କ ପ୍ରତି ଏପରି ଆଚରଣ କରାଯିବାର ନମୁନା ନାହିଁ ବୋଲି ସେ କହିଛନ୍ତି। ଏହାକୁ ନେଇ ସେ ବିଜେପି ଉପରେ ବର୍ଷିଛନ୍ତି। Bureau report, rising Odisha.